ଭିତରକୁ ଆସିକି ପହଞ୍ଚିଲୁ ବର୍ତ୍ତମାନ। ଇଣ୍ଟେରିୟରଟା ପୁରା ଜବରଦସ୍ତ ଇଣ୍ଟେରିୟର। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଆକ୍ଚୁଆଲି ସକାଳୁ ପଳେଇଥିଲି, ଏ ସିଫ୍ଟ ଥିଲା, ଡ୍ୟୁଟି ସାରିକି ଆସିଲି, ଖାଇକି ଘରେ ଶୋଇପଡ଼ିଥିଲି। ଆଉ ଆଜି ଯେହେତୁ ରଶ୍ମିର ପୁର ବାର୍ଥଡେ, ଆଉ ଦିନମାନେ ସେ କୁଆଡ଼େ ଯାଇନି, ଆଉ କେକ୍ ଫେକ୍ ତ କଟା ହେବନି, ଆଉ ମୋତେ ସେଗୁଡ଼ା ପସନ୍ଦ ନୁହଁ, ମୋତେ ଭଲ ଲାଗେନା। ବାକି ଟିକେ ଯିବ ବୁଲିବାଲି କ'ଣ ଆସିବ। ଆଉ ରେଡ଼ି ହେଉଛି। ବର୍ଷା ପ୍ରବଳ ଜୋରେ ଉଠେଇଲାଣି। ଯେଉଁଦିନ ସେ ଯୁଆଡ଼େ ବାହାରୁଛି ବର୍ଷା ହେଉଛି, ଯେଉଁଦିନ ଯୁଆଡ଼େ ବାହାରୁଛି ବର୍ଷା ହେଉଛି। ବର୍ଷା ପ୍ରବଳ ଜୋରେ ଉଠେଇଛି, ଝିପଝିପି ପକେଇଲାଣି। ଦେଖିବା ଯିବା ଯେତିକି ବାଟ। ଆଉ ତାର ତ ଏପର୍ଯ୍ୟନ୍ତ ରେଡ଼ି ହେଇନି, ରେଡ଼ି ହେଉଛି। ଆଉ ବାକ ଯିବା, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆଉ ଗୋଟେ ଯିବ ବୋଲି ବୁଲିବାକୁ, ବର୍ଷା ଉଠେଇଲାଣି ପ୍ରବଳ ଜୋରେ, ପ୍ରବଳ ଜୋରେ ବର୍ଷା। କ'ଣ ଯିବ ଏଥିରେ ବୁଲିବାକୁ? ରେଡ଼ି ହେଉଛି, ଜିନିଷ ଏତିକି ଗଦା କରିଛି, ଏତିକି ଗଦା କରିଛି ଜିନିଷ, ସେଠି ରେଡ଼ି ହେଉଛି। ହଁ, ଶୀଘ୍ର ବାହାର, ବର୍ଷା ଉଠେଇଲାଣି ଜୋରେ। ରେଡ଼ି ହେଉଛି, ରେଡ଼ି ହେଲା ପରେ ଯିବା ବାହାରିକି। ଆଉ ସଇଲା ନା ସରିନି? ଶୀଘ୍ର ରେଡ଼ି ହୁଅ, ଯିବା। ତମେ ତ ଏମିତି ଲେଟ୍ କରିବ, ବର୍ଷା ହେବ, କ'ଣ କରିବ?
ଚାଲ ଚାଲ।
ଏଠି ମିରର, କିନ୍ତୁ ତାର ଗୋଟେ ରଖିଛି ଛୋଟିଆ ମିରରଟେ। ଯିବା ଚାଲ। ବର୍ତ୍ତମାନ ଯାଉଛୁ ଯାଜପୁର ଟାଉନ, ହରିପୁର ହେଇଗଲୁଣୁ। ହରିପୁର ଯେତେବେଳେ ଆସିବ ମାର୍କେଟ ଯାଏ, ହରିପୁର ମାର୍କେଟ ତମେ ଯେତେବେଳେ ଆସିବ ପ୍ରବଳ ଯାଏ। ବର୍ଷା ଇଆଡ଼କୁ ଟିକେ ବର୍ଷା କମ।
ବର୍ଷା କମ। ଘରେ ଥିଲି, ବର୍ଷା ପକଉଛି ବୋଲି କହିଦେଇକି ମୋତେ ଡରେଇ ଦେଲେ, ତଥାପି ମୁଁ ବାହାରିଛି। ମାନେ ବର୍ଷା ହେଲେ ବି ଯିବା।
ଆଉ ଅଳ୍ପ ସମୟ ଲାଗିବ ଯାଜପୁର ଟାଉନ ପହଞ୍ଚିବା ପାଇଁ। ଆଉ
ଟାଉନ ଯାଉଛୁ, ଟାଉନରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ ସବୁ, ମାନେ କୁଆଡ଼େ ଯିମୁ କ'ଣ କରିବୁ ଦେଖାଉଛି। ଆଉ
ସେମିତି ଲାଗିଥାନ୍ତୁ ବ୍ଲଗରେ। ଆଉ ଭାଇ, ବାହାରିକି ଘରକୁ ପଳେଇ ଆଇଲୁ। ବର୍ଷା ମାନେ ପ୍ରବଳ ଜୋରେ ବର୍ଷା। ଟାଉନରେ ପହଞ୍ଚିଲୁ, ପ୍ରବଳ ବର୍ଷା। ଏଇ ଠିଆ ହେଇଛୁ, ସବୁ ଠିଆ ହେଇଛୁ ଟାଉନ ଏ ଯେଉଁ NC college ପାଖରେ। ବର୍ଷା ପ୍ରବଳ ପକଉଛି। ଆଉ ସେ ବାକି ଆଉ ବହୁତ ବାଟ ଅଳ୍ପ ଝିପିରି ଝିପିରି ପଳେଇ ଆଇଲୁ, କିନ୍ତୁ ଏଠି ପ୍ରବଳ ବର୍ଷା। ମନ ଶାନ୍ତି ହେଇଗଲା ବର୍ଷାରେ।
ପହଞ୍ଚିଲେ ବର୍ଷା ହେଲା।
ହଁ।
ପହଞ୍ଚିଲେ କ'ଣ, ଆଉ ଅଳ୍ପ ବାଟ ଅଛି।
ଆଉ ଅଳ୍ପ ବାଟ। ଆମେ ଯେଉଁଦିନ ଯେଉଁ ଥରକ ଆଇଛୁ ଟାଉନରେ ପହଞ୍ଚିବୁ ବର୍ଷା ହେବ। ବାକି ଗୋଟେ ଜଳଖିଆ ଦୋକାନ କତିରେ ଠିଆ ହେଇଛୁ, ବର୍ଷା ଜୋରେ। ହଁ, ଏଇ ଜଳଖିଆ ଦୋକାନ, ଜଳଖିଆ ଟିକେ ଖାଇଦେଇକି ଘରକୁ ପଳେଇବ। ନା କ'ଣ କହୁଛ? ଫାଇନାଲି କୁସୁମା କତିରେ ପହଞ୍ଚିଗଲୁ। କୁସୁମାରେ ଲୋକ ତଥାପି ବର୍ଷା ପାଇଁ ଅଛନ୍ତି। କୁସୁମା ପାଖରେ ପହଞ୍ଚିଲୁ। ଆଉ ଫୁଡ କୋର୍ଟ ଗୁଡ଼ା ଲୋକ ନାହାନ୍ତି, ବର୍ଷା ପାଇଁ ପୁରା ଫାଙ୍କା, ଗୋଟେ ଗୋଟେ ପଟ ଲୋକ ଅଛନ୍ତି। ଆଉ କୁସୁମା ବନ୍ଦ ହେଇଗଲାଣି। ରାତିରେ 8ଟା ବେଳେ ଆସିବ କୁସୁମା ବୁଲିବାକୁ, କୁସୁମା ବନ୍ଦ, ବର୍ଷାରେ ବନ୍ଦ ବନ୍ଦ। କୁସୁମାରେ କିଛି ନାହିଁ। ଆମେ ଆସିଥିଲୁ ଏବେ ଯେଉଁ, କିଛି ନାହିଁ, ଗଛପତ୍ର ଭଳିଆ ଇଏ। ପୁଣି ଆଜି ଯେଉଁ ବର୍ଷା ହେଇଛି। ଭାଇ, କୁସୁମା ଆଇଥିଲୁ ବୁଲିବାକୁ, ବର୍ଷା 8ଟା ହେଇଗଲା ବର୍ଷାରେ ଠିଆ ହେଇ ଆସିଲା ବେଳକୁ, ଆଉ ପୁରା କୁସୁମା ବନ୍ଦ। ବର୍ତ୍ତମାନ ଆସିଛୁ ଗୋଟେ ଜାଗାକୁ, ଡିନର କରିଦେଇକି ଖାଇଦେଇକି ଘରକୁ ପଳେଇବା। ଆଉ ବାକି ଯିବା। ଆଉ ଏ ଠିଆ ହେଇଛି ଅନେଇକି, ଚାଲ। ବଢ଼ିଆ ସଜେଇଛନ୍ତି କିନ୍ତୁ। ଭିତରକୁ ଆସିକି ପହଞ୍ଚିଲୁ ବର୍ତ୍ତମାନ। ଇଣ୍ଟେରିୟରଟା ପୁରା ଜବରଦସ୍ତ ଇଣ୍ଟେରିୟର। ବାକି ବଇଛି ଆସି ବର୍ଷା ପାଣି ଓଦା ଖାଇକି ବସିଛି। ଇଣ୍ଟେରିୟରଟା ପୁରା ଜବରଦସ୍ତ ଇଣ୍ଟେରିୟରଟା। ମେନୁ ଦେଖୁଛି, ଆଉ ମେନୁ ଦେଖା ଦେନି।
ଏଗୁଡ଼ା କିଛି କାମ ନୁହଁ, ନନଭେଜରେ ବି କିଛି କାମ ନୁହଁ।
ମେନୁରେ ସବୁ କ'ଣ କ'ଣ ଅଛି?
ଏଟା ହେଲା ଯୋଉ ସାଲାଡ଼ ଆଉ ସୁପ୍ ଫୁପ୍, ଏଗୁଡ଼ା ହେଲା ଯୋଉ ନନଭେଜ ଆଇଟମ୍। ଆଉ ଏପଟରେ ଯାହା ଦେଖିବ।
ପ୍ରାଇସ୍ ବି ଦେଖିଦିଅ, ଯିଏ ଦେଖିବା କଥା ପ୍ରାଇସ୍।
ନାନ୍ କେଇଟା?
ହଁ।
କେଇଟା?
ଦୁଇଟା।
ବଟର ନାନ୍।
ହଁ।
ବଟର ନାନ୍ ଦୁଇଟା, ଚିକେନ୍ ବିରିୟାନୀ ଗୋଟେ, ଚିକେନ୍ 65 ଗୋଟେ। ଚିକେନ୍ 65 ଡ୍ରାଏ ଅଛି।
ହଁ, ବର୍ଷା ପାଗ ଖାଇକି ପୁରା ଧୂଆଁ ବାହାରିଗଲାଣି।
ଆମର ଅର୍ଡ଼ର ଦିଆହେଇଯାଇଛି, ଆଉ ଆସିଲେ ଖାଇବୁ ଆଉ। କିନ୍ତୁ ବହୁତ ଟିକେ ଶୀଘ୍ର ହେଇଗଲା ନା?
ଶୀଘ୍ର କ'ଣ, ବର୍ଷା ତମେ ଛାନିଆ କଲ, 5ଟା ବେଳକୁ କହୁଥିଲା ଆସିବା ପାଇଁ।
ଦେଖନ୍ତୁ, ତମେ ବା ଦେଖେଇ ଦେଇଛ ନା କ'ଣ?
ବାକି ମିନି ବାରଟା ଗ୍ଲାସଟା ପୁରା ଷ୍ଟାଇଲରେ ଇଏ ହେଇଛି ଆଉ। ବାକି ଯିବା, ମୁହଁ ଫୁହଁ ଭଳିଆ ପୁରା ଶୁଖିକି ଡ୍ରାଏ ହେଇଯାଇଛି। ମୁହଁ ଫୁହଁ ଧୋଇଦେବା, ଧୋଇ ଦେଇ କଥା ହେଉଛି ଆଉ। ବାକି ମିରରଟା ପୁରା ବଢ଼ିଆ ସଜେଇଛନ୍ତି, ସବୁଆଡ଼େ ଲେଖିଦେଇଛନ୍ତି ଦାଦିମା। ଖାଇବା ଆସିଗଲା ବର୍ତ୍ତମାନ ଆଉ। ଖାଇବା ଆସିକି ପହଞ୍ଚିଗଲା, ବିରିୟାନୀ, ଚିକେନ୍ 65, ନାନ୍। ବିରିୟାନୀ ବାଣ। ହାଣ୍ଡିଟା ଦେଇଛନ୍ତି, ତୁ 3 ଦିନ ଖଣ୍ଡେ ସେ ହାଣ୍ଡିଟାକୁ ଖାଇବୁ। ବିରିୟାନୀ ବିରିୟାନୀ ହଉଥିଲା, ଖାଇବ ଆଜି କେତେ ଦେଖିବା ବିରିୟାନୀ ଆଉ। ନିଜେ ବାଡ଼ିକି ଖାଇଦେଲେ ମୋ ପ୍ଲେଟ୍ ଫାଙ୍କା। ମୁଁ ଖା ତମେ ଥାଉ ଥାଉ, ମୁଁ ଖାଇଦେବି। ଥାଉ ଥାଉ, ମୁଁ ଖାଇଦେବି। ସେଟା ଆଉ ସେ ପ୍ଲେଟ୍ର କିଛି ଆବଶ୍ୟକ ନାହିଁ। ଡାଇରେକ୍ଟ ନା ନେଇ।
ଗାଡ଼ିରେ ଦିଆ ହେଇଛି ଆଉ।
ହଁ, ଖାଇବା ଶୁରୁ କର। ଖାଇକି ଟେଷ୍ଟ କରି କୁହନି କୋଉ ଭଳିଆ ଲାଗୁଛି। ଖାଉନୁ, ଖା।
ସମସ୍ତେ ନେଇ।
ହାତରେ ଖାବେ, ଚାମଚରେ ଖାଉ। ଏଇଟା କ'ଣ କି ଆଉ ସିଏ କ'ଣ ଚାମଚ?
ସେପଟରେ ଥୋଇଛନ୍ତି।
କହିଲା କଚୁମ୍ବର ଦେଖିନି, କହୁଛି ନାହିଁ।
ନେଇ ଯାଉନ ସେପଟକୁ, ନହେଲେ ଟାଣିକି ତତେ ଦେରି ହଉଥିବ।
ହଁ। କୋଉଭଳିଆ ଲାଗୁଛି?
ଚୁମରଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ମସଲା କମ୍ ଆଉ।
ମସଲା ଖାଇବା କ'ଣ ଭଲ? ରାଇସଟା ପୁରା ସଫ୍ଟ ଥିବ। ଆମେ ବର୍ତ୍ତମାନ ଖାଇବା, ଖାଇକି କହିବା କ'ଣ କେମିତି ହେଇଛି ଆଉ। ଖାଇ ଏତିକି ଖାଇକି ସାରିଲେ ପୁଣି ଆଉ କ'ଣ ଆଣିବା।
ଖାଇସାର, ତମେ ଖାଇକି ଟେଷ୍ଟ କରି କହୁନ ଦିଅ। ସେ ତାଙ୍କର ଏବେ ଖାଇବେ ଆଉ।
ବାକି ବନ୍ଦ କର।
ସେ ଏବେ ଖାଇବେ ଆଉ।
ଏଠି ଖାଇବା।
ଖାଅ, ନିଅ।
ଏଟା ପୁରା ଡ୍ରାଏ ଡ୍ରାଏ କରୁଛନ୍ତି ଆଉ, ପୁରା ଡ୍ରାଏ ଆଉ।
ଭଲ ଲାଗୁଛି ନା? ତାଙ୍କର ସେ ଯୁଆଡ଼େ ଯିବେ ଚିକେନ୍, ମାନେ ଚିକେନଟା ତାଙ୍କର ଜାନ୍।
ବିରିୟାନୀ ଭଲ ଲାଗେ। ମୁଁ ଖାଏ ନା, ମୋତେ ଭଲ ଲାଗେ ନା ବିରିୟାନୀ। ଆଉ ନାନ୍ଟା ପୁରା ସଫ୍ଟ, ମାନେ ବଢ଼ିଆ ନାନ୍ କରୁଛନ୍ତି। ନାନ୍ ପୁରା ସଫ୍ଟ, ନାନ୍ଟା ପୁରା ସଫ୍ଟ।
ଭଲ ଲାଗୁଛି ନା? ମୋତେ ବି ଭଲ ଲାଗୁଛି।
ନାନ୍ଟା ବାକି ପୁରା ବଢ଼ିଆ ହେଇଛି। ନାନ୍ଟା ପୁରା ସଫ୍ଟ, ବେଶୀ ପୋଡ଼ିନି, ବଢ଼ିଆ ଟେଷ୍ଟ।
ମୁଁ ଟିକେ ଟେଷ୍ଟ କରିଦେବି। ପାଖକୁ ଦଉନ। ହଁ, ପୁରା ନରମ।
ପୁରା ସଫ୍ଟ। ନେଇଯା ସେଇ ଥାଳିକି, ତମେ ଦୁଇ ଜଣ ଖାଇବ।
ନା, ତମେ।
ଆରେ, ଅଧା ନେଇଯା ତମ ଶାଳିକି।
ଶାଳିକି।
ଅଧା ନଉନା ତମ ଥାଳିକି। ବଢ଼ିଆ ହେଇଛି, ବିରିୟାନୀ ଠାରୁ ଭଲ ହେଇଛି।
ମୁଁ ଏଇଥିପାଇଁ ବିରିୟାନୀ ଜମା ଖାଏ, ବିରିୟାନୀ ଫାଲତୁ। ଗୋଟେ ଟ୍ରେଣ୍ଡିଂରେ ପଳେଇ ଯାଇଛି ନା ବିରିୟାନୀ, କ'ଣ ଲାଗେ ବିରିୟାନୀ? ବାକି ଚିକେନ୍ 65ଟା ନାନ୍ଟା କିନ୍ତୁ ଜବରଦସ୍ତ ହେଇଛି। ଝିଅକୁ ଦେଇଦେ, ଝିଅକୁ ଟିକେ ଦେଇଦେ, ତୁ ଟିକେ ନେଇଯା, ମୋତେ ଦେଇଦେବୁ। ଏତିକି ଖାଇକି ସାଇଲେ ଆଉ କ'ଣ ମଗେଇବା, ଆଉ ଗୋଟେ ନୂଆ ଆଇଟମ୍।
ଆମେ ବି ଯୋଉଟା ପୁରୀରେ ଖାଇଥିଲେ ବଢ଼ିଆ ଲାଗୁନଥିଲା ପୁରୀରେ?
ପୁରୀରେ ଚିଲି ଚିକେନ୍ ଖାଇଛି।
ଚିଲି ଚିକେନ୍ ନା
ନାନ୍ କ'ଣ ସେଟା?
ନା, ପରଟା।
ପରଟାଟା। ଚିଲି ଚିକେନ୍ ପରଟାଟା ଭଲ ଲାଗିବ ନା?
ନା, ସେ ଭଲ କରିଥିଲେ।
ଚିକେନ୍ କେତେ ପିସ୍ ଦେଇଛି?
ଏଇଟା ଗୋଟିଏ ଭାଙ୍ଗିଦେବି, ଗୋଟିଏ ଯୋଉ ଦେଇଛି ଏଇଟା ଗୋଟେ ନା।
ଆଉ ଥିବ ତା ଭିତରେ ନା ନାହିଁ?
ନା।
ଆ 2 ପିସ୍ ଚିକେନ୍ ନା ଠକି ଦଉଛି। ଚିକେନ୍ ଏତେ ଭଲ ଦଉନି।
ଆମର ସେଠି ଚାରିଟା।
ହଁ, 2 ପିସ୍ ଚିକେନ୍ 150 ଟଙ୍କା, ମାନେ ହାଣ୍ଡିଟା ନେଉଛି। 2 ପିସ୍ ଚିକେନ୍ ପୁଣି ଛୋଟ ଛୋଟ, କିନ୍ତୁ ଚିକେନ୍ 65ଟା ଭଲ କରୁଛି। ଆଣିଛି, ଦେଖିବା ଟେଷ୍ଟ କରିବା। ଆଉ ବିରିୟାନୀଟା ଆଣିଛି, ସେ ଚିକେନ୍ 65 ସାଙ୍ଗରେ ବିରିୟାନୀଟା ଟେଷ୍ଟ କରିକି କହିବା।
ସେଥିରେ ଗୋଳେଇ ଖାଇଲେ ଭଲ ଲାଗିବ, ଖାଲି ଖାଉନା ଦେଖିବ ପୁରା ସାଧା ଲାଗୁଛି।
ବିରିୟାନୀଟା ଭାତଟା ଆହୁରି ସଫ୍ଟ ହେଇଥାନ୍ତା, ଟାଣ ଅଛି ପୁରା। ପୁରା ଟାଣ ଅଛି। ଭଲ ଲାଗୁନି।
ସାଧା ସାଧା ବି ଲାଗୁଛି।
ନା, ଭଲ।
ଆଡ଼େ ବି ଗୋଟେ କଥା ଜାଣିଛ ନା? ଯେତିକିଟା ମଗେଇବୁ ସବୁ କ'ଣ ଭଲ ପଡ଼ିବ? ଭଲ ପଡ଼ିବନି, ଯାହାହେଲେ ତା ଦେହରେ ଗୋଟେ ଖରାପ ଥିବ।
ଚିକେନ୍ କଷା ଗୋଟେ ମଗେଇଦେବ।
ଇଏ ତାର ଖାଇବାରେ ବ୍ୟସ୍ତ, ସେ କ'ଣ କରୁଛି ଦେଖନି ନା ଥାଳି। ଏଠି ଅଣ୍ଡା, ଏଠି କ'ଣ ତ ଏଇଟା କ'ଣ ତ କହୁଛ ଲୋ?
ଚିକେନ୍ 65।
ଚିକେନ୍ 65, ମୁଁ ଭୁଲି ଯାଇଥିଲି। ଆଉ ଯେଉଁ ଏଇଟା ଏଠି ନାନ୍, ଏଠି କେଶର, ସବୁଆଡ଼େ ଏଠି ପଡ଼ୁଛି। ସେ ଖାଇବାରେ ବ୍ୟସ୍ତ। ମୋର ବି ଦେଖନି, ମୋ ପତ୍ର ବି ନା ମୋ ପ୍ଲେଟ୍ ବି ପୁରା। ଏଇଟା ଟିକେ ସସ୍ଟା।
ପ୍ଲେଟ୍ ପୁରା ସଫା।
ଚିକେନ୍ 65ରେ ଟିକେ ସସ୍ଟା ଅଧିକ ପକେଇଛନ୍ତି।
ଆମ ଭାଇ ଭଉଣୀଙ୍କର ସରିଲାଣି, ମ୍ୟାଡ଼ାମଙ୍କର ସରିନି। ସବୁଥିରେ ତୋର ଲେଟ୍। ତା ଦେଖୁନ, ଆରମ୍ଭ ହେଇନି, ଗଦା କରିଛି। କୋଉ ବର୍ଷ ସରିବ?
ତମେ ମଗେଇଥିଲ ନା ଦେଖିଲା ବେଳକୁ ଖାଇବା ନା ନାଇଁ, ଆହୁରି ପଟେ ମତେ ଦେଇଦେଲ, ପୁଣି କହୁଛ ତା ଇଏ ଥୁଆ ହେଇଛି।
ଆହୁରି ବଞ୍ଚିଛି। ବେକାର ମଗେଇଲେ, ଖାଇପାଇଲେନି, ବେକାର ମଗେଇଲେ। କଞ୍ଚା ଲଙ୍କା ଗୋଟେ ଚୋବେଇ ଦେଲି, ମୁଁ ପଛ ପୁରା ଅନ୍ଧାର ହେଇଗଲାଣି। ବାକି ଆମର ଖାଇବା ପିଇବା ସବୁ ସରିଗଲା, ଆଉ ବର୍ତ୍ତମାନ ଘରକୁ ବାହାରୁଛୁ। ଆଉ କ'ଣ କେମିତି ଖାଇବା ଲାଗିଲା ଆପଣଙ୍କୁ ଘରକୁ ଯାଇ କହିବି। ଏଠୁ ପଳାଏ, ବର୍ଷା ବି ଉଠେଇଲାନି ନା, ଘରକୁ ଶୀଘ୍ର ବାହାରିକି ପଳେଇବା। ଖାଇବା କ'ଣ କେମିତି ଥିଲା କ'ଣ ନାହିଁ।
ଖାଇସାରିଲୁଣୁ, ଖାଇସାରିଲୁଣୁ। ହଉ, ଯୋଉ କମୁ ଫୋନ୍ କରିବୁ ଆଉ ହେଲା।
ଘରକୁ ଫୋନ୍ କରିଥିଲା। ଘରେ ବର୍ତ୍ତମାନ ସିଆଡ଼େ ଆମର ପ୍ରବଳ ବର୍ଷା, ଇଆଡ଼େ ବର୍ଷା ଏବେ କମିଯାଇଛି, ସିଆଡ଼େ କିନ୍ତୁ ପ୍ରବଳ ବର୍ଷା ହେଉଛି। ଆଉ ଆମର ତ ଖାଇବା ପିଇବା ସରିଗଲାଣି, ବୁଲାବୁଲି ସରିଗଲାଣି, ଧୀରେ ଧୀରେ ଯିବା, ଦେଖିବା ବର୍ଷା ଯେଉଁଠି ହେଉଥିବ ରହିଯିବା ନହେଲେ। ଆଉ ଖାଇବା କ'ଣ କେମିତି ହେଇଛି ବାକି ବାହାରିକି ଗଲେ ଆଉ ଆପଣଙ୍କୁ କହିବି, ଘରେ ଯାଇକି ରିଭ୍ୟୁଟା ଦେବି। ଆଉ ବର୍ତ୍ତମାନ ବି ହେଉଛି ଝିପିରି ଝିପିରି, ଆମକୁ ଜଣାପଡ଼ୁନି ବର୍ଷା ହେଉଛି। ବାହାରେ ଟିକେ ଟିକେ ବର୍ଷା ହେଉଛି। ଖାଇବା ଚାରିଆଡ଼େ ଘାସ ଲଗେଇ ଦେଇଛନ୍ତି, ଘାସ ଫାସ ଲଗେଇ ପୁରା ଇଂଲିଶ କରିଦେଇଛନ୍ତି ଚାରିଆଡ଼େ। ବର୍ଷାରେ ବର୍ତ୍ତମାନ ଠିଆ ହେଇ ଖାଇକି ଆସିକି ଏବେ ଥଣ୍ଡା ପିଉଛୁ। ଇଆଡ଼େ ଟିକେ ମୁହଁ ବୁଲେଇ ଦିଅନି। ଖାଇକି ଆସିକି ଥଣ୍ଡା ପିଉଛନ୍ତି ଦୋକାନରେ ଥମ୍ସଅପ୍। ଆଉ ତାପରେ ବାହାରିବା, ବର୍ଷା ହେଉଛି ପ୍ରବଳ ଜୋରେ, ଗାଡ଼ି ରେଡ଼ି, ବର୍ଷା ବାକି ହେଉଛି। ଆଉ ଟିକେ ଟିକେ ଛାଡ଼ିଲାନି, ଏବେ ପଳେଇବା ବାହାରିକି। ଆଉ ଏ ଥଣ୍ଡା ପିଉଛୁ, ଆଉ ଥଣ୍ଡା ପିଉଛୁ, ବାହାରିକି ଯିବା। ଆଉ ବର୍ଷାରେ ଆଜି ତିନ୍ତିକି ଥଣ୍ଡାଟା ପୁରା ଫାଇନାଲ୍ ହେବ। ବାକି ଘରେ ଆସିକି ଏବେ ବର୍ତ୍ତମାନ ପହଞ୍ଚିଲୁ। ଟିକେ ଫ୍ୟାନ୍ଟା ବନ୍ଦ କଲ, ସାଉଣ୍ଡଟା ଇଏ ହେଉଛି।
ବାକି ଘରେ ଆସିକି ଏବେ ବର୍ତ୍ତମାନ ପହଞ୍ଚିଲୁ। ଭାଇ, ମୁହଁର ଅବସ୍ଥା ମାନେ ପୁରା ଜାରା ଖାରା ହେଇଯାଇଛି, ଚୁଟି ମୁଟି ପୁରା ଅଡ଼ୁଆ ହେଇକି, ବର୍ଷାରେ ଓଦା ହେଇକି। ବାକି ଫ୍ରେଶ୍ ହେଇଯାଉଛି, ଫ୍ରେଶ୍ ହେଲା ପରେ କ୍ଲିଅର୍ ହେଇକି କଥା ହେବା। ଆଉ ଚାଲନ୍ତୁ, ଆଉ ଫ୍ରେଶ୍ ହେଇକି କଥା ହେବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆଜିର ବୈଠକ ଷ୍ଟାର୍ଟ ହେଲା। ବାକି ଧୂଳି ପୁରା ପଶିକି ଚୁଟି ଫୁଟିର କିଛି ଅବସ୍ଥା ଆଉ ନାହିଁ। କାଲି ଆଜି ସଫା କରିଥିଲି, ପୁଣି କାଲି ସଫା ହେବ। ବାକି ଆଜି ଆସିକି ପହଞ୍ଚିଲୁ। ଆଉ ରିଭ୍ୟୁ, ଖାଇବାର ରିଭ୍ୟୁ, ବାକି ଖାଇବାଟା ସବୁ ଠିକ୍ଠାକ୍ ଥିଲା। ବିରିୟାନୀଟା ପୁରା ମାନେ କେମିତି ବହୁତ ଲୋକ ଯାଉଛନ୍ତି ଖାଇବାକୁ ଆଉ ଭାରି ହାଇଲାଇଟ୍ ନା, କିନ୍ତୁ ବିରିୟାନୀ ଭାଇ ପୁରା ଫାଲତୁ। ମାନେ ସେଠି ଆଉ ମୁଁ କିଛି କହିଲିନି, ତାଙ୍କ ଷ୍ଟାଫ୍ ଫାଫ୍ ବସିଥିଲେ, ଗୋଟେ ଖରାପ ଭାବିବେ। ଆଉ ଖାଇବା ପୁରା ଫାଲତୁ, ମାନେ ବିରିୟାନୀ ଫାଲତୁ, କିନ୍ତୁ ନାନ୍ଟା ପୁରା ଜବରଦସ୍ତ। ନାନ୍ ଆଉ ଚିକେନ୍ 65 ଯେଉଁ କରିଥିଲେ ଆଉ ପୁରା ଜବରଦସ୍ତ। ଆମେ ସେଇଆକୁ ହିଁ ଖାଇଛୁ।
ଚିକେନ କଷା ଫସା ବି ଭଲ କରୁଥିଲେ।
ବିରିୟାନୀ ବିରିୟାନୀ ଟୋଟାଲି ମୋର ପସନ୍ଦ ନୁହଁ।
କିନ୍ତୁ ବିରିୟାନୀ ବାଗ ନାହିଁ।
ଆଜି ଦିନରେ ବି ଆମେ ଷ୍ଟାଫ୍ ଯାଇଥିଲୁ ସବୁ ହୋଟେଲ ଖାଇବାକୁ, ଆଉ ସବୁ ଖାଇଲେ ବିରିୟାନୀ। ବିରିୟାନୀ ମୋର ଜମା ପସନ୍ଦ ନୁହଁ। ମୁଁ ଯେଉଁଠିକି ଯାଇ ଆଇଦର ଚିକେନ୍ କଷା ନହେଲେ ଚିକେନ୍ ଉପରେ ଯାହା ଖାଇଦେମି ବରଂ, ବିରିୟାନୀ ମୋର ଯିବନି। ଆଉ ବିରିୟାନୀ ମୋର ପସନ୍ଦ ନୁହଁ। ଆଉ ବାକି ବହୁତ ଜଣ କମେଣ୍ଟ କରିଛନ୍ତି କି ଯେଉଁ କେକ୍ ଫେକ୍ କାଟିବା ପାଇଁ।
ସେଠି ମତେ ଠକିଦେଲେ ବିରିୟାନୀ।
କେକ୍ ଫେକ୍ ଆକ୍ଚୁଆଲି ନ କାଟ, ମାନେ ଟୋଟାଲି ମୁଁ ମୋ ଜନ୍ମରୁ ମୁଁ କେକ୍ କାଟିନି। ମୋର ଯେଉଁ ଜନ୍ମଦିନ ହୁଏ ଘରେ ପୁରୀ, ଡାଲମା, କ୍ଷୀରି ଫିରି ହେବ, ସାଇ ଭାଇରେ ବଣ୍ଟା ହେବ, ଆମେ ଖାଉଁ। ବାକି ପୂଜା ପାଠ ହେବ ଘରେ, ବାସ୍ ସେତିକି। ନହେଲେ କେକ୍ ଫେକ୍ ମୋର ସେଗୁଡ଼ା ବେଳରୁ ପସନ୍ଦ ନୁହଁ। କେବଳ ଆକୁ ଭଲ ପାଇବା ଟାଇମ୍ରେ ଇଏ ଥରେ ଦୁଇଥର ମୋର ସିଏ ମୁଁ ମନା, ମାନେ ବାରମ୍ବାର ମନା କଲା ପରେ ବାଧ୍ୟରେ କେକ୍ ଆଣିକି କାଟେ। ନହେଲେ ମୁଁ କେକ୍ ଟୋଟାଲ୍ କାଟିବା ମୋତେ ଭଲ ହିଁ ଲାଗେ ନା। ମୋର ଗୋଟିଏ ବି ଜନ୍ମଦିନ ଭିଡ଼ିଓରେ ଦେଖିବେନି ମୁଁ କେକ୍ କେଉଁଠି କାଟିଥିବି।
ମୁଁ ସବୁ ବର୍ଷ କାଟେ।
ବାକି କେକ୍ କାଟିବା ଅପେକ୍ଷା ସେଇ ପଇସାରେ ଖାଇକି ବୁଲିଦେଲେ ଲାଭ ଅଛି। କେକ୍ କାଟିଲେ କ'ଣ ଲୋକ ଚିହ୍ନିବେ? କିଛି ଫାଲତୁ ଧନ୍ଦା। ମୁଁ ସେଇଥିପାଇଁ କେକ୍ ଫେକ୍ କାଟିବାକୁ ଜମା ଭଲ ପାଏ ନା। ଆଉ ଇଏ ତାର ବେଳରୁ କାଟେ। ଆଉ ବାକି ଜନ୍ମଦିନଟା ବୁଲିବ ବୋଲି ମୁଁ ଭାରି 4-5 ଦିନ ହେଲା ମୁଣ୍ଡ ଖରାପ, ମୁଁ ଜିମି କୁଆଡ଼େ, ମୁଁ ଜିମି କୁଆଡ଼େ। ଆକ୍ଚୁଆଲି ବର୍ତ୍ତମାନ ତାର ଯେଉଁ ସମୟ, ସେ କୁଆଡ଼େ ଆକ୍ଚୁଆଲି ଯିବା କଥା ନୁହଁ, କିନ୍ତୁ ଦେ ଛୁଆଟା ମନ କରିଛି ଜନ୍ମଦିନରେ, ତା ମନଟାକୁ ଦୁଃଖ କରିବାନି। ତଥାପି ବାହାରିଛୁ, ବର୍ଷା। ସିଏ ଏବେ ଏ ମାସେ ଖଣ୍ଡେ ହେବ ଯୁଆଡ଼େ ବାହାରୁଛି ବର୍ଷା ହେଉଛି। ଆଉ ବାକି ସେଇଆକୁ କହିଲା ମୁଁ ଯୁଆଡ଼େ ବାହାରୁଛି। ମୁଁ କହିଲି, ତୁ ବର୍ଷା ଦିନରେ କାହିଁ ଜନ୍ମ ହେଉଥିଲୁ? ତୋ ଜନ୍ମଦିନ ବର୍ଷାରେ ପଇଲା। ଆଉ ସେଥିଲାଗି ଯାହା ହଉ ବର୍ଷାରେ ତିନ୍ତି ତାନ୍ତିକି ପଳେଇଲୁ। ଏଠୁ ଟିକେ ଟିକେ ପଡ଼ୁଥିଲା, ସେଠି ପହଞ୍ଚିଲା ପରେ ଜୋରଦାର ବର୍ଷା ହେଲା। ବାଟରେ ଠିଆ ହେଇଗଲୁ, ପଳେଇଲୁ, ବୁଲିବାଲି ଖାଇ ଖୁଇ ଦେଇକି। ପ୍ଲାନ୍ ଥିଲା ଯିବା ପାଇଁ କୁସୁମା, ଆଉ କୁସୁମା ବୁଲିକି ଖାଇ ଖୁଇ ଦେଇକି ପଳେଇ ଆସିଥାନ୍ତୁ। କିନ୍ତୁ ଯେହେତୁ ଆମେ ଗଲାବେଳକୁ, ମୁଁ ଏବେ ରିସେଣ୍ଟ ଯାଇଥିଲି କୁସୁମା, ଆଉ ସେତେବେଳୁ 7:30 ଟାଇମ୍ ହେଲାଣି। 8ଟାରେ ତାଙ୍କର କ୍ଲୋଜିଂ, 8ଟାରେ ତା ମାନେ ବାହାର କରିବେ ଲୋକଙ୍କୁ, ଯିଏ ବି ଭିତରେ ଥିବେ ବାହାର। ଆଉ ଅଧଘଣ୍ଟେ ପାଇଁ ଥୋଡ଼ି ନା ଯାଇକି ସେଠି କ'ଣ ବୁଲିବୁ? ସେଇଥିପାଇଁ ଆଉ ଭିତରକୁ ଗଲୁନି, ଡାଇରେକ୍ଟ ପଳେଇଲୁ।
ବର୍ଷା ହଉଥିଲା ଟିକେ ଟିକେ, କଣ ତା ଭିତରେ।
ବର୍ଷା ବି ହେଉଥିଲା, ସେଟା ବି ଫାଙ୍କା ଜାଗା, ସେଠି କ'ଣ ବୁଲିବ? କିଛି ବୁଲି ବି ହେବନି। ସେଇଥିପାଇଁ ଆଉ ଗଲୁନୁ, ଫାଲତୁରେ ପଇସା ଖର୍ଚ୍ଚ କରିବାକୁ ଚାହିଁଲୁନୁ। ପଳେଇଲୁ, ସେଠି ବସିଲୁ ହୋଟେଲରେ, ରେଷ୍ଟୁରାଣ୍ଟରେ ବସିକି ଖାଇ ଖୁଇକି ଆଉ ଟିକେ ଟାଇମ୍ ନେଇକି ଥଣ୍ଡା ଫଣ୍ଡା ପିଇକି, ଆଉ ବର୍ଷା ଟିକେ ଟିକେ ପଡ଼ୁଥିଲା, ବାଟିକି ପଳେଇଲୁ ଘରକୁ। ଘରେ ଆସିକି ପହଞ୍ଚିଗଲୁ ପୁରା ଓଦା ହେଇକି, ଗୋଡ଼ ହାତ ପୁରା ବଥା। ଭିଡ଼ିଓଟା ଏଣ୍ଡିଙ୍ଗ କରିବା ପାଇଁ ବାକି ଇଏ, ନହେଲେ ମୁଁ କେତେବେଳୁ ଫ୍ଲାଟ୍ ହେଇସାରନ୍ତିନି। ଆଉ ଯେତେ ନିଦ ଡେଲି ମାଇଲା ବେଳକୁ ବି ବାଧ୍ୟ ହେଇକି ରାତି 12ଟା 1 ପର୍ଯ୍ୟନ୍ତ ଏଡ଼ିଟ୍ କରିକି ଶୋଉଛି। ଆଉ କ'ଣ କରିବି? ଆପଣମାନେ ଡେଲିକା ଡେଲି ଭିଡ଼ିଓ ଦେଖିବେ ମାନେ ମୋତେ ଡେଲିକା ଡେଲି କଷ୍ଟ କରିବାକୁ ପଡ଼ିବ। ଆଉ କଷ୍ଟ ହେଉଛି, କିଛି ଅସୁବିଧା ନାହିଁ। କ'ଣ କହୁଛ?
ତମେ କାହିଁକି ଖରା ଦିନେ ଜନ୍ମ ହଉଥିଲ?
ଆଉ
ସୁଦୁ ଦୁଦିଆ ଖରା। ମୁଁ ତ ବର୍ଷା ଦିନେ ହେଲେ ମୋର ପାଗ ପୁରା ନରମ।
ଆଉ ବାକି ସେଇଥିପାଇଁ ବହୁତ କଷ୍ଟ ହେଉଛି, କିଛି ଅସୁବିଧା ନାହିଁ, କଷ୍ଟ ହଉ। ବାକି ଟିକେ ଭିଡ଼ିଓଟା ଯଦି ଦେଖନ୍ତେ ସମସ୍ତେ, ସେୟାର କରନ୍ତେ, ଷ୍ଟୋରି ଫୋରି ପକାନ୍ତେ, ଟିକେ ଭଲ ଲାଗନ୍ତା। ବହୁତ କଷ୍ଟରେ ଯେହେତୁ ଭିଡ଼ିଓ ହେଉଛି, ଭ୍ୟୁ ଯାଉନି କିଛି ବି, ବହୁତ ଲୋକ ଦେଖୁନାହାନ୍ତି, ଭଲ ଲାଗୁନି ସେଥିଲାଗି। ଆଉ ମନ ଭାଙ୍ଗି ଯାଉଛି ନା, ଭିଡ଼ିଓ କରିବାକୁ ମନ ଭାଙ୍ଗି ଯାଉଛି। ଡେଲିକା ଡେଲି ଏତେ କଷ୍ଟ କରି ଭିଡ଼ିଓ କରୁଛୁ, କିଛି ଫାଇଦା ନାହିଁ। ଆଉ ବାକି ସମସ୍ତେ ଦୟାକରି ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳକୁ କ'ଣ ପଇସା ପଡ଼ୁଛି? ଖାଲି ଆଙ୍ଗୁଠିଟା ମାରିବେ, ସବସ୍କ୍ରାଇବ୍ ହେବ। ଏତେ କ'ଣ ଇଏ ଆଉ।
ଯଦି ପଇସା ପଡ଼ନ୍ତା ତ ସେ ଆଉ ମୋଟର ବୋଧେ କେହି କରନ୍ତେ।
ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ କରିନାହାନ୍ତି। ଭିଡ଼ିଓ ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିବ ତ ମୁଁ ଜାଣିନି। ନିହାତି ଭାବରେ ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ କେଉଁ ଟାଇପ୍ର ବ୍ଲଗ୍ ବେଶୀ ଦେଖିବାକୁ ଚାହୁଁଛନ୍ତି, ଦୟାକରି କମେଣ୍ଟ ମାଧ୍ୟମରେ କୁହନ୍ତୁ।
କମେଣ୍ଟ ମାଧ୍ୟମରେ ମୁଁ ଏଇ କଥାଟା 10 ବାର କହିସାରିଲିଣି, କିନ୍ତୁ କେହି କହୁନାହାନ୍ତି। କାହିଁକି ନା ଲାଷ୍ଟ ପର୍ଯ୍ୟନ୍ତ କେହି ବି ଭିଡ଼ିଓ ଦେଖୁନାହାନ୍ତି। ଦେଖିଲେ ସିନା ମୋ କଥାଟା ଶୁଣିଲେ କିଏ କମେଣ୍ଟ କରିବ। ବାକି ସେଇଥିପାଇଁ କେହି ଶୁଣୁନାହାନ୍ତି। ଆଉ କମେଣ୍ଟ କରିକି କୁହ, ନିହାତି ଭାବରେ ଚେଷ୍ଟା କରିବି ସେଇଭଳିଆ ସବୁ କଣ୍ଟେଣ୍ଟ ଆଣିବା ପାଇଁ। ଆଉ ବାକି ବର୍ଷା ଦିନଟା ବୋଲି ଦୂର ଜାଗା କୁଆଡ଼େ ଯାଇପାରୁନି। ଆଉ ବର୍ଷା ଦିନଟା, ବାକି ଖରା ଦିନ, ସରି, ଖରା ଦିନଟା ପାଇଁ ଆଉ ଗରମ ଫରମ ହେଉଛି ନା, ବାଇକ୍ ନେଇକି ଥୋଡ଼ି ନା କାର୍ ଆମର ଅଛି ଆଉ କୁଆଡ଼େ ବୁଲିବୁ, ଖରା ଫରା ଏସି ଲଗେଇଲୁ ବୁଲିଲୁ। ଆଉ ବାଇକ୍ ନେଇକି ଯିବାକୁ ହେଲେ ସବୁଆଡ଼ୁ ଖରାରେ ତ ଯାଇ ହେବନି। କେଉଁ ଭଳିଆ ଖରା ଗରମ ହେଉଛି ଆପଣମାନେ ଜାଣିପାରୁଥିବେ। ବାକି ଖରା ଦିନ ଏଇଠୁ ପଳେଇବ, ଆଉ ପୁରା ଘୋଘା ବ୍ଲଗ୍ ହେବ, ବୁଲାବୁଲି କରିକି ଚାରିଆଡ଼େ ସବୁ ବ୍ଲଗ୍ ଆଣିକି ଦେଖେଇବି ଆପଣମାନଙ୍କୁ। ଫୁଡ଼୍ ବ୍ଲଗ୍ ହେବ, ଟ୍ରାଭେଲ୍ ବ୍ଲଗ୍ ହେବ। ବାକି ସେଇଭଳିଆ ସପୋର୍ଟ କରନ୍ତୁ, ସେଇଭଳିଆ ଭଲ ପାଇବା ନିହାତି, ଆପଣଙ୍କର ଆଶୀର୍ବାଦ ଭଲ ପାଇବା ନିହାତି ଦରକାର। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ, ହଁ, ଆଉ ଗୋଟେ କଥା, ସକାଳୁ ମୋତେ କହିଛି ନୂଆ ନାଇଟି ଗୋଟେ ପିନ୍ଧିଛି ଆଜି। ଆଉ ନୂଆ ଡ୍ରେସ୍ ପିନ୍ଧିଲା କହିଲାନି, ନୂଆ ନାଇଟି, ମୁଁ ନୂଆ ନାଇଟି ପିନ୍ଧିଛି ମୋତେ ଟିକେ କାହିଁ କହୁନା କି ପିଲା। ବାକି ଭିଡ଼ିଓଟି କ'ଣ କେମିତି ଲାଗିଛି, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର,